ପୁରୀ ସହରର ବିଭିନ୍ନ ୱାର୍ଡର ସମସ୍ୟା ସମାଧାନ କରିବା ପାଇଁ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି ପୁରୀ ଜିଲ୍ଲାପାଳ। ବିଭିନ୍ନ ୱାର୍ଡରେ ଥିବା ରାସ୍ତାଘାଟର ସମସ୍ୟା ହେଉ କିମ୍ବା ଡ୍ରେନେଜ୍ ପ୍ରସଙ୍ଗ, ଜବରଦଖଲ ଚିହ୍ନଟ ପାଇଁ 32ଟି ୱାର୍ଡ ପାଇଁ 32 ଜଣ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, ପୁରୀ ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକର ସମସ୍ୟା ସମାଧାନ ହୋଇପାରୁନାହିଁ। କେବଳ କାଗଜ କଲମରେ ଏସବୁ କାର୍ଯ୍ୟ ଚାଲିଥିବା ପୂର୍ବତନ ଟାଉନ କଂଗ୍ରେସର ସଭାପତି ଅଭିଯୋଗ କରିଛନ୍ତି।
ପୁରୀ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା 20ରୁ ଅଧିକ ଗଳିର ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ଦୁର୍ଘଟଣା ଘଟି ପୁରୀ ସହର ବାସିନ୍ଦାଙ୍କ ସହିତ ପର୍ଯ୍ୟଟକ ମଧ୍ୟ ଆହତ ହେଉଛନ୍ତି। କେବଳ ସେତିକି ନୁହେଁ, ସହରରେ ଥିବା ବିଭିନ୍ନ ୱାର୍ଡର ସମସ୍ୟା ସମାଧାନ ହୋଇପାରୁନି। ୱାର୍ଡଗୁଡ଼ିକରେ ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନେଜ୍, ପରିମଳ, ପାନୀୟ ଜଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେବେ ପୁରୀ ପୌରପାଳିକାର ବିଭିନ୍ନ ୱାର୍ଡରେ ଥିବା ସମସ୍ୟାର ସମାଧାନ କରିବା ପାଇଁ 32 ଜଣ ଅଫିସରକୁ ନୋଡାଲ ଅଧିକାରୀ ଭାବେ ଜିଲ୍ଲାପାଳ ନିଯୁକ୍ତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୋଡାଲ ଅଧିକାରୀମାନେ ବିଭିନ୍ନ ୱାର୍ଡକୁ ଗସ୍ତ ନ କରି କେବଳ କାଗଜ କଲମରେ କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିଜେ ପ୍ରତି ସପ୍ତାହରେ ନୋଡାଲ ଅଧିକାରୀଙ୍କୁ ନେଇ ସମୀକ୍ଷା କରିବାକୁ ୱାର୍ଡ ବାସିନ୍ଦା ପୂର୍ବତନ ଟାଉନ କଂଗ୍ରେସ ସଭାପତି ଦାବି କରିଛନ୍ତି।
ରାସ୍ତାଘାଟର ସମସ୍ୟା ଯେତେବେଳେ କଂକ୍ରିଟ୍ ଥିଲା ଭଲ ଥିଲା। ଆଜିକି 10 ବର୍ଷ ହେଲାଣି କାଉନସିଲ୍ ଇଲେକ୍ସନ୍ ଆଉ ହେଉନାହିଁ। ଯାହା ଆମର ନଳା ନର୍ଦ୍ଦମା ରାସ୍ତାଘାଟ ଅଭିଯୋଗ ଆମେ କାଉନସିଲରଙ୍କୁ କରୁ, ଆଉ ତ କରିପାରୁନୁ। ବର୍ତ୍ତମାନ ମ୍ୟୁନିସିପାଲିଟି ସବୁ ଯେଉଁ ଦାୟିତ୍ୱ ନେଇଛି, ସବୁ କାମ ସରିଲା ପରେ ପୁଣି 3 ମାସ 4 ମାସ ଯେତେବେଳେ ଯେଉଁ ଖୋଳା ହେଉଛି, ଏ ରାସ୍ତାଘାଟ ସବୁ ଖାଲ ହେଇଯିବାରୁ ଛୋଟ ପିଲା, ବୟସ୍କ ଲୋକ, ଆମେମାନେ ମଧ୍ୟ ସାଇକେଲ ଗାଡ଼ିରେ ଗଲେ ମଧ୍ୟ ପଡ଼ୁଛୁ।
ଏବେ ଗୋଟେ ନୂଆ ନିୟମ କରିଛନ୍ତି ଯେ ଅଧିକାରୀମାନଙ୍କୁ ୱାର୍ଡ଼ ଦାୟିତ୍ୱ ଦିଆଯାଇଛି। କାହା ନିର୍ଦ୍ଦେଶରେ? କଲେକ୍ଟର ଆଉ ପୌର ଅଧିକାରୀଙ୍କ ନିର୍ଦ୍ଦେଶରେ। କିନ୍ତୁ ପୌର ଅଧିକାରୀ କଲେକ୍ଟରଙ୍କ ଛୁଆ ହେଉଛନ୍ତି ଆପଣଙ୍କର ଠିକାଦାର ମାନେ। ଠିକାଦାର ଆଉ କଲେକ୍ଟର ଆଉ ପୌର ଅଧିକାରୀ ଆଉ ତାଙ୍କ ପୌର ସଂସ୍ଥାରେ ଥିବା ଅଧିକାରୀମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି।
ସେପଟେ ପୁରୀ ସହରକୁ ଦେଶର 1 ନମ୍ବର ତୀର୍ଥସ୍ଥଳୀ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପୁରୀ ପୌରାଞ୍ଚଳରେ ସମସ୍ତ ୱାର୍ଡରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ନୋଡାଲ ଅଧିକାରୀମାନେ ସଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ସହରରେ ଥିବା ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଅପାରଗ ଅଧିକାରୀଙ୍କୁ ନେଇ ରାଜ୍ୟ ସରକାର କିଭଳି ଆଗାମୀ ଦିନରେ ପୁରୀ ସହରକୁ ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କରିବେ? ସେପଟେ ପୁରୀ ସହରର ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ ଜିଲ୍ଲାପାଳ କହିଛନ୍ତି, ପୁରୀ ପୌରାଞ୍ଚଳର ସମସ୍ତ ସମସ୍ୟାର ସମାଧାନ ପାଇଁ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ନୋଡାଲ ଅଧିକାରୀଙ୍କ ଜରିଆରେ ପୌରାଞ୍ଚଳରେ ଥିବା ସମସ୍ତ ସମସ୍ୟାର ରିପୋର୍ଟ ଆସିଲେ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ତା ପୂର୍ବରୁ ପ୍ରତ୍ୟେକ ରାସ୍ତାଘାଟ ଠିକ୍ ମାର୍ଗରେ କାମ କରିବା ଦରକାର। ପ୍ରତ୍ୟେକ ରାସ୍ତା ଦେଖିବେ, ନଳାଗଡ଼ା ଦେଖିବେ, ଗୋଟେ ଜାଗାରେ ଦେଖିବେ ସ୍ଲାବ୍ ପଡ଼ିନି, ରାସ୍ତାଟା ଦେଖିବେ ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି। ବିଶେଷ କରି ବଡ଼ଦାଣ୍ଡକୁ ଯେଉଁ ସଂଯୁକ୍ତ କରୁଥିବା ରାସ୍ତା ଗୁଡ଼ିକ ତାକୁ ଠିକ୍ ମାର୍ଗରେ କାମ କରିବା ଦରକାର। ଆଉ ସରକାର ତ ବହୁତ ପଇସା ଆସୁଛି, ବହୁତ ପଇସା ଖର୍ଚ୍ଚ ହେଉଛି, ତାକୁ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି ପ୍ରତି ୱାର୍ଡ଼ ୱାଇଜ୍, ସେଟା ସବୁ ଠିକ୍ ମାର୍ଗରେ ଦେଖିବା ଦରକାର। ଠିକ୍
ସେ ତ ମ୍ୟୁନିସିପାଲିଟିର ସେ ଦାୟିତ୍ୱ ଅଛି ଏବଂ ସେମାନେ କରିବେ। ବଟ୍ ବର୍ତ୍ତମାନ ଆମେ ବିଭିନ୍ନ ଯେଉଁମାନେ ହେଡ଼କ୍ୱାର୍ଟର ଅଧିକାରୀ ଅଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ଆମେ ଇଚ୍ ୱାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ତାକି ସେ ଆଟଲିଷ୍ଟ ୱିକଲି ୱାନ୍ସ ଯାଇକି ଭିଜିଟ୍ କରିବେ। ସେଇଠିର ଯେଉଁ ୱାଟର ସାନିଟେସନ୍ କମିଟି ଅଛି, ବିଭିନ୍ନ ଯେଉଁ ଆମର ବାସିନ୍ଦା ଅଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ କି।
ପୁରୀ ପୌରପାଳିକାରେ ଦୀର୍ଘ 6 ବର୍ଷ ପୌର ନିର୍ବାଚନ ହୋଇପାରି ନାହିଁ। ଫଳରେ ପୁରୀ ପୌରପାଳିକାରେ ବିଭିନ୍ନ ସମସ୍ୟା ବଢ଼ି ଚାଲିଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଣୁ ରାଜ୍ୟ ସରକାର ତୁରନ୍ତ ସହରର ଉନ୍ନତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି ହୋଇଛି।